2023 ପାଇଁ ଆପଣ ବେଷ୍ଟ ଆକ୍ଟର ଏବଂ 2024 ପାଇଁ ବାବୁସାନ ବେଷ୍ଟ ଆକ୍ଟର ହିସାବରେ ମନୋନୀତ ହୋଇଛନ୍ତି। ଆପଣ କେତେ ଖୁସି?
ଖୁସି ରହିବା ସ୍ୱାଭାବିକ, କାରଣ ଯେଉଁ 25-30 ବର୍ଷର ଗୋଟେ ସଂଗ୍ରାମ ଯାତ୍ରା।
ନାଇଁରେ ହରିଆ, ସେଇଟା 25 ବର୍ଷର ସଂଘର୍ଷର ଫଳ ନୁହଁ, ସେଇଟା 2 ବର୍ଷର ବିଜେପି ପ୍ରଚାରର ପରିଶ୍ରମ ଫଳ।
ରତ୍ନଭଣ୍ଡାର ଚାବି ଦେଇକି ଯିବେ। ରତ୍ନଭଣ୍ଡାର, ପାଣ୍ଡିଆନ ବାବୁ, ରତ୍ନଭଣ୍ଡାର ଚାବିକି ଦେଇଦିଅନ୍ତୁ। ମହାପ୍ରଭୁଙ୍କ ସମ୍ପତ୍ତି ନିଅନ୍ତୁନି ଆଜ୍ଞା, ଆପଣ ମରିଯିବେ।
ଆଉ ସେ କଥା ଛାଡ଼େ, ଏବେ 2 ବର୍ଷ ତ ହେଇଗଲାଣି, ରତ୍ନଭଣ୍ଡାର ଚାବି ପାଇଲୁ କି ନାହିଁ ସେ କଥା ଆଗ କହ।
କିନ୍ତୁ ଏ ପ୍ରଥମ ଥର ବେଷ୍ଟ ଆକ୍ଟର ଯେଉଁଟା ମୁଁ ଚାହୁଁଥିଲି, ସେଇଟା ମୋତେ 25-30 ବର୍ଷର ସଂଘର୍ଷ ପରେ ମିଳିଛି।
ତ ବିବେକକୁ ଥରେ ପଚାରେ, ତୋର ଯୋଗ୍ୟତା ଅଛି ନା ଶ୍ରେଷ୍ଠ କଳାକାର ସମ୍ବୋଧନ ପାଇବାର? ତ ବିବେକ ଟିକେ ବାଧା ଦେଲାନି, କେଉଁ ହିସାବରେ ଏଇଟା ଗ୍ରହଣ କରିବି?
ଏବଂ ସତ କଥା ହେଉଛି ଯେ କଳିଙ୍ଗ ଷ୍ଟୁଡ଼ିଓ ଆଜି ଯେଉଁ ଅର୍ଦ୍ଧ ନିର୍ମିତ ହେଇଛି, ତାକୁ ବିଗତ ସରକାର ହେଇଛି ସେଟା ତ ତାର ଭୁଲ ତ୍ରୁଟି ବିଗତ ସରକାର ହେଇଛି, ଏ ସରକାର ତିଆରି କରିନାହାନ୍ତି ଏପର୍ଯ୍ୟନ୍ତ।
ଏ ସରକାର କରିନାହାନ୍ତି ଏଯାଏ, ଆଉ କେବେ କରିବେ କଳିଙ୍ଗ ଷ୍ଟୁଡ଼ିଓକୁ? 2 ବର୍ଷ ସରିଲାଣି, ଆଉ 5 ବର୍ଷ ପରେ କରିବେ ନା ଆଉ ଥରେ ଜିତିଲା ପରେ କରିବ ଆର ଇଲେକ୍ସନକୁ? ଲକ୍ଷ୍ମୀ ବସ୍ ଆଉ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ା ତ ଭଲ ରଙ୍ଗ କରିଦେଲ 6 ମାସ ଭିତରେ, ଆଉ କଳିଙ୍ଗ ଷ୍ଟୁଡ଼ିଓକୁ ଏପର୍ଯ୍ୟନ୍ତ କରିନାହାନ୍ତି 2 ବର୍ଷ ଭିତରେ। ଭଲ ତ ଚାଟୁଛୁ, ପୁଣି ଆହୁରି କହୁଛୁ। କହିଲା ବିଗତ ସରକାର ଅର୍ଦ୍ଧ ନିର୍ମିତ କରିଥିଲେ କଳିଙ୍ଗ ଷ୍ଟୁଡ଼ିଓ, ଏ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି।
ଅବିକା କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଛି, ଆପଣ ଦେଖିଲେ, କହିଲେ ଯେ କହୁଛନ୍ତି ବିଜେଡି ବାଲା ଯେ ଆମେ ରିଭାଇଭେସନ କରିଦେଇଛୁ, ରିଭାଇଭ କରିଦେଇଛୁ କଳିଙ୍ଗ ଷ୍ଟୁଡ଼ିଓ। ଆଜି ଯାଆନ୍ତୁ ଦେଖିବେ, ଏବେ ଯାଆନ୍ତୁ ଆପଣ ସାମ୍ବାଦିକ ଭାଇମାନେ ଯାଆନ୍ତୁ ଦେଖିବେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ତିଆରି ହେଉଛି ଗୋଟେ ଏମ୍ୟୁଜମେଣ୍ଟ ପାର୍କ ହବ। ବଡ଼ ବଡ଼ିଆ ବାହାଘର, ବିଜେଡି ନେତାଙ୍କର ଝିଅ ବାହାଘର, ପୁଅ ବାହାଘର ସେଇଠି କରିବେ।
ହେଇ ଚାଟିଲା ଇରେ, ଏଇଟା ଖାଲି ଚାଟିଲା। ଇରେ, ବିଜେଡି ବାଲା ସେଠି ତାଙ୍କ ଝିଅ ବାହାର କରିବେ ବୋଲି ଆମୁଜମେଣ୍ଟ ପାର୍କ କରିଦଉଥିଲେ, ଆଉ ତେମେ 2 ବର୍ଷ ହେଲା ସରକାରକୁ ଆସିଛ, କରିପାରୁନ ପୁରା ସେ ଷ୍ଟୁଡ଼ିଓକୁ।